ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଯାଉଛି ଏବେ ପୂଜା କରିବାକୁ। ସବୁ କାମ ସରିଲାଣି, ମାନେ ବାସି କାମ ସବୁ ସରିଲାଣି। ଯାଉଛି ପୂଜା କରିବାକୁ। ମୋ ଝିଅ ଆସି କୋଳରେ ବସିଯାଇଛି। ସେ ଖେଳୁଥିଲା। ଦେଖାଉଛି ଆପଣ ସେ କ'ଣ କରୁଥିଲା। ରୋଷେଇ କରୁଥିଲା, ରୋଷେଇ କରୁଥିଲା। ମୁଁ ଯେମିତି ଫୋନ୍ ବାହାର କରିଛି ଭିଡ଼ିଓ କରିବା ପାଇଁ, ସେ ଆସିକି ମୋ କୋଳରେ ବସିଯାଇଛି। କ'ଣ କରୁଥିଲ ତମେ? କ'ଣ କରୁଥିଲ? ଚାଲ ଟିକେ ଦେଖେଇବ। କ'ଣ କରୁଥିଲ ଧନ? ଏ ଧନ, ଉଠିଲ, ଦେଖାଉଛି। ସେ ଦେଖାଉଛି, ଏଇ ରସୁଣ ଅଦାକୁ ସେ କଢ଼େଇରେ ପକେଇକି ଭାଜୁଥିଲା। ଭାଜିକି ଥାଳିକୁ ଓଜାଡ଼ୁଛି, ପୁଣି ଥାଳିରୁ ନେଇକି କଢ଼େଇରେ ଓଜାଡ଼ିକି ତାର ଖେଳୁଛି। ଏସବୁ କରୁଥିଲା। ତ ମୁଁ ଯେମିତି ଭିଡ଼ିଓ କରିବା ବାହାରିଲି, ତ ତା ଖେଳ ବନ୍ଦ ହେଇଗଲା, ମୋ ସାଙ୍ଗରେ ଚାଲିଲା। ସେ ମୋ ସାଙ୍ଗରେ ଏଇନା ଯିବ, ଠାକୁର ପୂଜା କରିବ। ଠାକୁର ପୂଜା କରିସାରିକି ପୁଣି ଖାଇବ। ସେ କେବଳ ମୋରି ପଛେ ପଛେ ହିଁ ଗୋଡ଼େଇବ। ଯିବା, ଚାଲ। ପୂଜା ସରିଲାଣି। ପଢ଼ିଲ? ପୂଜା ସରିଲାଣି। ଏବେ ଯାଉଛି ପଖାଳ ଖାଇବି। ଝିଅ ବି ଖାଇସାରିଲାଣି। ଆଉ ଦେଖାଉଛି କ'ଣ କ'ଣ ହେଇଛି। ବସିବା, ମୁଁ ନେଇକି ଯାଉଛି। ପଖାଳ କଥା ଶୁଣି ସେ ପୁରା ବ୍ୟସ୍ତ ହେଇଗଲାଣି। ଦେଖାଉଛି କ'ଣ କ'ଣ ଆଇଟମ୍। ଗୋଟେ ମୋତେ ବହୁତ ଭଲ ଲାଗେ ପଖାଳ ସାଙ୍ଗରେ, ଆଉ ସବୁ ଆଇଟମ୍ ତାଠାରୁ ସବୁଠାରୁ ତଳେ। ମୋତେ ସବୁଠାରୁ ସେଇଟା ହିଁ ଭଲ ଲାଗେ। ମିକ୍ସଚର୍, ଟମାଟୋ, ପିଆଜ, ଲଙ୍କା ଦଳି ଦେଇକି ଖିଆ ହେବ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଟମାଟୋ, ପିଆଜ, ଲଙ୍କା, ସୋରିଷ ତେଲ ଟିକେ ପଡ଼ିଛି। ଆଉ ଇଏ ମୋ ଝିଅ ଧରିଛି ମିକ୍ସଚର୍। ଏଇଠି ବସିକି ଖିଆ ହେବ। ଇଏ ହେଲା ପଖାଳ ଭାତ, ଯେଉଁଟାକି ମୋର ସବୁଠାରୁ ପ୍ରିୟ। ଆମ ଝିଅ ବି ନା ମୋ ସାଙ୍ଗରେ ବସିକି ଖାଇବ। ସେ ପଖାଳ ଭାତ ନାଁ ଶୁଣିଲେ ତ ପୁରାପୁରି ଖୁସି। ତମେ ଆସ, ନାଣ ଯାଅ, ବସିବ। ବସ। ଗେଲି ଗିନା ଆଣିଛି ମୁଁ। ନାଇଁ ନାଇଁ, ସେଇଟା ଧୁଆ ହେଇନି। ତମେ ଆସ, ମୁଁ ଆଣିଛି, ବସ। ନା ନା, ପଡ଼ିନି। ମୋ ଝିଅ ଖାଲି ମିକ୍ସଚର୍ ଖାଉଛି, ମୁଁ ତ ଭାତ ଖାଉଛି। ମୋତେ ପଖାଳ ସାଙ୍ଗରେ ଏଇ ଜିନିଷ ଭଲ ଲାଗେ। ଏଇଟା ନଥିଲା, କେବଳ ସାଧା ଆଳୁ ଭଜା, ଯେଉଁଟାକି ଆମେ ସ୍କୁଲ ଟାଇମ୍ରେ ପଖାଳ ସାଙ୍ଗରେ ଖାଇକି ଯାଉ ସବୁଦିନ। ସବୁଦିନ ପଖାଳ ହେବ, ଆଉ ପଖାଳ ଥିବ ଆଉ ଭଜା ହେବ, ସାଧା ଭଜା, ଯେଉଁଟାକି ଭଲ ଲାଗେ ଖାଇକି ଯିବା ପାଇଁ ସ୍କୁଲକୁ। ଆଉ ସ୍କୁଲ ଯାଇକି ନିଦ ଆସିବ, ଘୁମା ହେବ ହିଷ୍ଟ୍ରି ପିରିୟଡ଼ରେ। ମୋତେ ପ୍ରାୟତଃ ବିଶେଷ କରି ହିଷ୍ଟ୍ରି କିମ୍ବା ଜୋଗ୍ରାଫି ପିରିୟଡ଼ ଥାଏ, ଯେଉଁଟାକି ମୋତେ ସେଇ ଟାଇମ୍ରେ ହିଁ ନିଦ ଆସେ।
ଚାଲ।